ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ପୁଣି ସେ ଅଜଣା ଭୂତର ଡର, ଚାରିଆଡ଼େ ଶୂନଶାନ। ମାନନ୍ତୁ ନ ମାନନ୍ତୁ, ଚାରିଆଡ଼େ ସେ ଅଜଣା ଭୟ। କରୋନା ପରି ଅଜଣା ରୋଗ ଏବେ ପ୍ରଳୟଙ୍କାରୀ ବନ୍ୟା ଭଳି ସୁନାମି ସୃଷ୍ଟି କରିଛି। ଚାରିଆଡ଼େ ଖାଲି ଶବ ଆଉ ଶବ। ମେଡିକାଲ ମଧ୍ୟ ହାତ ଯୋଡ଼ି ଦେଲେଣି ରୋଗୀଙ୍କ ସଂଖ୍ୟା ଦେଖି। କିନ୍ତୁ କିଛି ବିପରୀତ ଦିଗ ନାହିଁ। ମହାମାରୀ କରୋନାର ଦ୍ୱିତୀୟ ଲହରୀରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସେହି ପୂର୍ବ ପ୍ରଥାକୁ ଆପଣେଇଛନ୍ତି। କିଛି ଅମାନ୍ୟଙ୍କ ପାଇଁ ମଧ୍ୟ ସରକାର ଏହି ପ୍ରକାର ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି, ଯାହାର ପ୍ରଭାବ କଟକ ସହରରେ ଦେଖାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଦିନ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଥିବାବେଳେ ଆଜି ସଟ୍ଡାଉନର ପ୍ରଥମ ଦିନରେ କଟକ ପୋଲିସ ପ୍ରଶାସନ ପକ୍ଷରୁ ଓଏମ୍ପି ଛକ, ଲିଙ୍କ ରୋଡ ଓ ଅନ୍ୟ ସହରରେ ପ୍ରବେଶ ପଥରେ ଦେଖିବାକୁ ମିଳିଛି କଡ଼ାକଡ଼ି ଚେକିଂ। ଆଉ କିଛି ବାଟ ନାହିଁ। ଯଦି ଏହି ମହାମାରୀ ଦ୍ୱିତୀୟ ଲହରୀ ବଞ୍ଚିବାକୁ ହେଲେ ନିଜେ ସୁରକ୍ଷା ନିଜେ କରିବା ପାଇଁ ପଡ଼ିବ ଆଉ ସରକାରଙ୍କ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ନଚେତ୍ ମରଣକୁ ବରଣ କରିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଆସନ୍ତା ମେ ମାସରେ କରୋନା ତାର ଅତି ଭୟଙ୍କର ରୂପ ଦେଖାଇବାର ପୂର୍ବାଭାସ କରିଛନ୍ତି ବିଶେଷଜ୍ଞ। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।